ଚାଲିଛି। ସାଙ୍ଗମାନେ, ଆପଣମାନେ ତ ବର୍ତ୍ତମାନ ରିଲ୍ ଦେଖୁ ଦେଖୁ ନିଜ ଜୀବନର ଅମୂଲ୍ୟ ସମୟ ନିଶ୍ଚିତ ରୂପରେ ଖର୍ଚ୍ଚ କରୁଥିବେ। ତେଣୁ ଆଜିର ଭିଡ଼ିଓ ହୁଏତ ବି ଆପଣମାନଙ୍କୁ ଭଲ ବି ଲାଗିପାରେ ୟା ଭଲ ନ ବି ଲାଗିପାରେ। କାରଣ ଆଜିର ଭିଡ଼ିଓରେ ଆମେ ଜଗନ୍ନାଥଙ୍କ ଅନୁଭୂତିରେ କିଛି କଥାଟିଏ ମୁଁ କହିବି କି ପ୍ରଭୁ ଜଗନ୍ନାଥଙ୍କୁ ନେଇକି ମୋ ଜୀବନରେ କ'ଣ ଅନୁଭୂତି ଅଛି, ତାହା ଆଜି ଆପଣଙ୍କ ସମ୍ମୁଖରେ ରଖିବାର ଭାବୁଛି, ମୁଁ ଚେଷ୍ଟା କରୁଛି। ମୁଁ ଯଦି ଆପଣ ବି ଜଗନ୍ନାଥ ପ୍ରେମୀ ଥାଆନ୍ତି, ଜଗନ୍ନାଥଙ୍କର କିଛି ଅନୁଭୂତି ଆପଣଙ୍କ ଜୀବନରେ ବି ଥାଏ, ତାହେଲେ ଏ ଭିଡ଼ିଓକୁ ଟିକେ ଦେଖିଦେଲେ ମନକୁ ଶାନ୍ତି ନିଶ୍ଚିତ ରୂପରେ ଆପଣଙ୍କୁ ପାଇବେ, ମିଳିବ ବୋଲି ମନକୁ ଶାନ୍ତି ବୋଲି ମୋର ଆଶା ଅଛି। କଥାଟି ଏମିତି ଥିଲା, ନବମ ଶ୍ରେଣୀରେ ଆମେ ଯାଇଥିଲୁ, ମାନେ ସ୍କୁଲ ତରଫରୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବାର ସୁଯୋଗ ଆମକୁ ମିଳୁଥିଲା। ସେତେ ତ ଅଳ୍ପ ଏଜ୍ ଥିଲା, ଆମେ କିଛି ବି ଜାଣିନଥିଲୁ, ପାଖରେ ପଇସା ବି ସେତେ ଆମର ନଥାଏ। ଅଳ୍ପ କିଛି ପଇସା ବାପା ଆମକୁ ଦେଇଥାନ୍ତି, ଅଳ୍ପ କିଛି କହିଲେ 50 କି 60 ଟଙ୍କା ମଧ୍ୟ ବାପା ଦେଇଥାନ୍ତି। ସେତିକି ଟଙ୍କାରେ ଆମେ ବୁଲିବା ପାଇଁ ଯାଇଥିଲୁ। କିନ୍ତୁ ମନରେ ଗୋଟେ ଭାବନା ଥିଲା ଆମର, ଠାକୁରଙ୍କ ପାଖକୁ ଯିବୁ, ଆମେ ବି ଲୋକମାନଙ୍କ ଭଳିଆ କୁହନ୍ତି ପ୍ରସାଦ ଖାଇବା ମାନେ ଖାଇବାକୁ ଭଲ ଲାଗେ, ତାକୁ ଖାଇବୁ ଆଉ ବିଭିନ୍ନ ପ୍ରକାର ଜିନିଷ ଆଣିବୁ, ଏମିତି ମନରେ ବିଭିନ୍ନ ପ୍ରକାର ଭାବନା ମଧ୍ୟ ଥିଲା ଆମର। ଅନ୍ୟ ସାଙ୍ଗମାନଙ୍କ ପ୍ରତି ଆମେ ସାଙ୍ଗ ହେଇକି ଗଲୁ, ବୁଲିବାକୁ ଗଲୁ, ସବୁକିଛି କଲୁ, ବିଭିନ୍ନ ପ୍ରକାର ଜାଗା ଦେଖିଲୁ, ଯାହା ଆମକୁ ସାର୍ମାନେ ଦେଖିଲେ, ଆମକୁ ଦେଖିଲୁ ସେସବୁ ଜିନିଷକୁ। କିନ୍ତୁ ଦେଖୁ ଦେଖୁ ଗୋଟେ ଦେଖିଲି, ଆପଣମାନେ ଯଦି ଯାଇଥିବେ ପୁରୀ ଦେଖିଥିବେ, ଜଗନ୍ନାଥଙ୍କର ଗୋଟେ ମାନେ ପଥର ମୂର୍ତ୍ତି ଭଳିଆ ଗୋଟେ ମାନେ ଫ୍ଲିପ୍ ଟାଇପ୍ର ଗୋଟେ କଭର୍ ଭିତରେ ଠାକୁରଙ୍କର ତିନୋଟି ମାନେ ମୂର୍ତ୍ତି ଭିତରେ ରଖା ହେଇଥାଏ ଗୋଟେ ଏମିତି ଜିନିଷ ଆପଣ ଦେଖିଥିବେ ସେଠି। ତାକୁ ଯେତେବେଳେ ଦେଖିଲି ବହୁତ ସୁନ୍ଦର ଲାଗିଲା, କିନ୍ତୁ ତା ଦାମ ଶୁଣିକି ଭାବିଲି ଏତେ ଟଙ୍କା ତ ମୋ ପାଖରେ ନାହିଁ, କେମିତି ନେବି? କିନ୍ତୁ ମନରେ ଗୋଟେ ଧାରଣା ଆସିଯାଇଥିଲା ଯେ ଆରେ ବାହ, କେତେ ସୁନ୍ଦର ଦେଖାଯାଉଛି, ଯଦି ଘରକୁ ନେଇକି ଯିଏ ବାପା ତାକୁ ପୂଜା କରିବେ, ଘରେ ଠାକୁର ଘରେ ରଖିବେ, ଗୋଟେ ଏମିତି ଧାରଣା ଗୋଟେ ଆସିଯାଇଥିଲା। ପୁଣି କିଛି ବାଟ ଗଲି, ମାନେ ଜଗନ୍ନାଥ ମନ୍ଦିର ପାଖରୁ ସମୁଦ୍ରକୁ ଯିବା ଯେଉଁ ରାସ୍ତାଟା, ସେଇ ରାସ୍ତା ପାଖରେ ଦେଖିଲି କି ଜଗନ୍ନାଥଙ୍କର ଗୋଟେ କ୍ୟାଲେଣ୍ଡର ଗୋଟେ ଦେଖିଲି। ତ କ୍ୟାଲେଣ୍ଡରକୁ ବହୁତ ଖୁସି, ମାନେ ଏବେ ଯେଉଁ ଟାଇମ୍ ଚାଲିଛି, ଏବେକା ଟାଇମ୍ରେ ହିଁ ପିଲାମାନେ ସବୁ ପିକନିକ୍ ଫିକନିକ୍ ଯାଆନ୍ତି, ଏଇ ଟାଇମ୍ରେ ହିଁ ବୋଧେ ଡିସେମ୍ବର ମାସ କି ନଭେମ୍ବର ଡିସେମ୍ବର ମାସରେ ବୋଧେ ଯାଇଥିଲ, ଠିକ୍ସେ ମନେ ପଡ଼ୁନି। ଜଗନ୍ନାଥଙ୍କର ଯେଉଁ କ୍ୟାଲେଣ୍ଡରଟି ଅଛି ଦେଖିଲି, ସେ କ୍ୟାଲେଣ୍ଡର ବହୁତ ସୁନ୍ଦର ଦେଖାହେଉଛି। ପୁଣି ସେମ୍ ପରିସ୍ଥିତି, 25 ଟଙ୍କା କି କେତେ ବୋଧେ ଥିଲା ସେ ସମୟରେ, ଏବେ ତାହା 40-50 ଟଙ୍କା ବୋଧେ ହେଇଯାଇଛି ଏବେକା ଟାଇମ୍ରେ ସେଇଟା। କିନ୍ତୁ ଏଇଟା ହେଉଛି ମୁଁ କହୁଛି 2009 ମସିହା କଥା, 8 କି 9 ମସିହା କଥା ମୁଁ କହୁଛି। ତ ଏତେ ସୁନ୍ଦର ଲାଗିଲା, କିନ୍ତୁ ଦୁଃଖର ବିଷୟ ମୁଁ ତାକୁ ଆଣିପାରିଲି ନାହିଁ। ଯାହା ବି ହଉ, ମୁଁ ତା ମନକୁ ଆଉ କିଛି ନେଇନାହିଁ, ସେମିତି ବାସ୍ ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ପାଖାପାଖି ବୁଲି ବୁଲି ଆସିକି ଆମେ ହଷ୍ଟେଲରେ ପହଞ୍ଚିଲୁ ରାତି 11:30 କି 12ଟା ହେଇଯିବ ପହଞ୍ଚିଲୁ। କ'ଣ ମନକୁ ଆସିଲା କେଜାଣି, ମୁଁ କ'ଣ କଲି, ସବୁତକ ବ୍ୟାଗ୍ ଗୁଡ଼ାକ କାଢ଼ିଲି। ଆପଣ ବିଶ୍ୱାସ କରିବେନି, କାଢ଼ିଲି ଯେତେବେଳେ ଦେଖିଲି, ମୁଁ ଯେଉଁ ଯେଉଁ ଜିନିଷ ବାଛିଥିଲି ଯାହା ବି, ଖାଲି ସେତିକି ନୁହେଁ, ଆଉ ଠାକୁରଙ୍କର ବହି ପହି ବହୁତ ପ୍ରକାର ଜିନିଷ ଠାକୁରଙ୍କ ଦେଖିଥିଲି, ଫଟୋ।